ॐ दूता मया वरदा वेदमाता प्रचोदयन्ता पावमानि द्विजानाम् आयुः प्राण प्रजा पशुकृति द्रविणम् ब्रह्म वर्चसं मह्यं दत्ता व्रजतं ब्रह्मालोकम्। व्रजतं ब्रह्मालोकम्। ॐ सन्नो देवीरभीष्टयो आपो भवन्तु पितये स्यायोरभिस्रवन्तु नः। शयोरभिस्रवन्तु नः। प्राणप्रदाता सङ्कटत्राता हे सुखदाता ॐ ॐ हे सुखदाता ॐ ॐ सविता माता पिता वरेण्यं भगवान् भ्राता ॐ ॐ भगवान् भ्राता ॐ ॐ तव शुद्ध स्वरूप कर नित्य ध्यान धारण धाता ॐ ॐ धारण धाता ॐ ॐ प्राण प्रदाता संकट त्राता हे सुखदाता ॐ ॐ हे सुखदाता ॐ ॐ सविता माता पिता वरेण्यं भगवान् भ्राता ॐ ॐ भगवान् भ्राता ॐ ॐ भज ॐ जप ॐ जप ॐ भज ॐ भज ॐ जप ॐ जप ॐ भज ॐ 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 शान्तिः शान्तिः शान्तिः। ସମ୍ମାନୀୟ ପ୍ରିୟ ପବିତ୍ର ସର୍ଜନ ପବିତ୍ର ଆତ୍ମା ମିତ୍ରଗଣ ବନ୍ଧୁଗଣ, ଆଜି ସମଗ୍ର ଜଗତର ସୃଷ୍ଟିକର୍ତ୍ତା ପରମପିତା ପରମେଶ୍ୱରଙ୍କର ଅନୁକମ୍ପାରୁ ମହତି ଅନୁକମ୍ପାରୁ ଆଜି ଆମେ ବର୍ତ୍ତମାନ ଯେଉଁ ମାନବ ଶ୍ରେଣୀରେ ଜନ୍ମଗ୍ରହଣ କରି ବିଚାରପୂର୍ବକ କର୍ମରେ ପ୍ରବେଶ କରି ଅଧିକାର ଲାଭ କରିଛୁ, ସେହି ପ୍ରଭୁଙ୍କ ପ୍ରତି ନମନ ବନ୍ଦନ ଓ ଅଭିନନ୍ଦନ। ତ ଷ୍ଟୁଡ଼ିଓରେ ଉପସ୍ଥିତ ଥିବା ସମସ୍ତ ବୟସ୍କ ବୃଦ୍ଧ ବ୍ୟକ୍ତି ଏବଂ ସନ୍ନ୍ୟାସୀ ବାନପ୍ରସ୍ଥୀଗଣ, ବ୍ରହ୍ମଚର୍ଯ୍ୟ ଗୃହସ୍ଥା ସମସ୍ତଙ୍କୁ ନମନ ବନ୍ଦନ ଓ ଅଭିନନ୍ଦନ। ତତ୍ସହିତ ଚତୁଃପାର୍ଶ୍ୱରେ ଉପସ୍ଥିତ ଥିବା ଦେଶ ଦେଶାନ୍ତରୁ ଉପସ୍ଥିତ ଥିବା ବନ୍ଦନୀୟ ମାତୃଶକ୍ତି, ତାଙ୍କୁ ବି ମଧ୍ୟ ନମସ୍ତେ ଅର୍ପଣ କରୁଛି ଏବଂ ଆଗାମୀ ଯୁଗର ଭବିଷ୍ୟତକର୍ତ୍ତା ବାଳକ ବାଳିକାମାନଙ୍କୁ ମଧ୍ୟ ଆଶୀର୍ବାଦ କରୁଛି। ତ ଆଜି ଆମେ ସମସ୍ତେ ବନ୍ଧୁ ଆମେ ଜାଣିବା ବ୍ଯଭିଚାରି ସ୍ତ୍ରୀ ବା ପୁରୁଷଙ୍କ କି ଭଳିଆ ଦଣ୍ଡ ମିଳେ, ତ ପରମପିତା ପରମେଶ୍ୱର କେଉଁ ଭଳିଆ ଦଣ୍ଡ ଦିଅନ୍ତି, ସେ ଦଣ୍ଡର ବିଧାନ କାଣା ଅଛି, ସେ ମାଧ୍ୟମରେ ଆଜି କିଛି ବିଚାର ଉପସ୍ଥାପନ କରିବା। ତେଣୁ ସିଦ୍ଧ ମନୁସ୍ମୃତିରେ ମନୁ ମହର୍ଷି କହିଛନ୍ତି, ବ୍ଯଭିଚାରି ସ୍ତ୍ରୀ ଏବଂ ପୁରୁଷଙ୍କୁ କିଭଳି ଦଣ୍ଡ ଦେବା କଥା ଆଉ ସେମାନେ କେଉଁ ଦଣ୍ଡର ଯୋଗ୍ୟ ଅଟନ୍ତି, ସେ ବିଷୟରେ ଆଜି ମନୁ ମହର୍ଷି କହିଛନ୍ତି। ଯେଉଁ ସ୍ତ୍ରୀ ଅହଙ୍କାର ପୂର୍ବକ ନିଜ ପତିକୁ ତ୍ୟାଗ କରି ଅନ୍ୟତ୍ର ବ୍ୟଭିଚାର କରି ବା ଅନ୍ୟ ପୁରୁଷ ସହିତ ସମ୍ଭୋଗ କରିବା, ଦିନ ଅତିବାହିତ କରି, ତାହାକୁ ପରମେଶ୍ୱର ତାଙ୍କ ପାଇଁ ଦଣ୍ଡର ବିଧାନ ରଖିଛନ୍ତି। ତ ତାହାକୁ ବହୁ ଲୋକଙ୍କ ସମ୍ମୁଖରେ କୁକୁର ଦ୍ୱାରା କାଟି କାଟି ମୃତ୍ୟୁଦଣ୍ଡ ଦେବ ଏବଂ ବାୟା କୁକୁର ଲଗାଇ ତାଙ୍କର ମାଂସକୁ ତୀକ୍ଷ୍ଣ ମୁନିଆ ଦନ୍ତରେ ଉଲି ପୁଲି ଟିକି ଟିକି କରି କାମୁଡ଼ି କରି ତାଙ୍କୁ ଦଣ୍ଡ ଦିଆଯାଏ। ତ ତେଣୁ ସମସ୍ତ ମାତୃଜାତି ଓ ମୋର ମା ଭଉଣୀମାନଙ୍କୁ ନିବେଦନ କରୁଛି, ଆପଣମାନେ ଜାଣିଥିବେ, ଯଦି ବି ନ ଜାଣିଛନ୍ତି, ଈଶ୍ୱରଙ୍କର ବିଧାନ ଅଛି। ଯେଉଁ ମା ମାନେ ନିଜ ପତିଙ୍କୁ ଛାଡ଼ି ଅନ୍ୟ ପତି ବା ଅନ୍ୟ ପୁରୁଷ ସହିତ ବ୍ୟଭିଚାର କର୍ମ କରନ୍ତି, ତାହାଙ୍କୁ ପରମେଶ୍ୱରଙ୍କର ବିଧାନ ଅଛି, ଦଣ୍ଡର ବିଧାନ ଅଛି। ବହୁ ଲୋକଙ୍କ ସମ୍ମୁଖରେ ବାୟା କୁକୁର ଲଗେଇ ତ ସେହି ବାୟା କୁକୁର ସେମାନଙ୍କୁ କାମୁଡ଼ି ତାଙ୍କର ପ୍ରାଣ ବିନାଶ କରନ୍ତି। ଏ ହେଉଛି ବ୍ୟଭିଚାରୀ ନାରୀମାନଙ୍କ ପ୍ରତି ଉଚିତ ଦଣ୍ଡ। ଆଉ ବନ୍ଧୁ, ପୁରୁଷଙ୍କ ପକ୍ଷରେ ଈଶ୍ୱରଙ୍କର କ'ଣ ଦଣ୍ଡ ବିଧାନ ଅଛି, ତ ବ୍ୟଭିଚାରୀ ପୁରୁଷଙ୍କ ପକ୍ଷରେ କି ଭଳିଆ ଦଣ୍ଡ ଅଛି, ସେ ବିଷୟରେ ଆଜି ଆମେ ଫେର ଜାଣିବା। ତ ଯେଉଁ ପୁରୁଷମାନେ ନିଜ ଧର୍ମ ପତ୍ନୀକୁ ଏବଂ ନିଜ ଧର୍ମ ପତ୍ନୀ ଥାଇକରି ଅନ୍ୟ ପତ୍ନୀ ସହ ସହବାସ ବା ସମ୍ଭୋଗ କରନ୍ତି, ତ ତାଙ୍କ ସହିତ ସମ୍ପର୍କ ରଖନ୍ତି, ତାଙ୍କୁ ବହୁ ଲୋକଙ୍କ ସମ୍ମୁଖରେ ଲୁହା ତିଆରି ତାତିଲା ଖଟରେ ଶୁଆଇ କାଠ ଜାଳି ମୃତ୍ୟୁଦଣ୍ଡ ଦେବା ଉଚିତ। ଆଉ ସେହିପରି ବ୍ୟଭିଚାରୀ ପୁରୁଷମାନଙ୍କୁ ବହୁ ଲୋକ ସମ୍ମୁଖରେ ଲୁହା ତିଆରି ତାତିଲା ଖଟରେ ଶୁଆଇ କାଠ ଜାଳି ମୃତ୍ୟୁଦଣ୍ଡ ଦିଆଯାଏ। ଇଏ ହେଉଛି ଶୁଦ୍ଧ ମନୁସ୍ମୃତିରେ ମନୁ ମହର୍ଷି ଲେଖିଛନ୍ତି। କାମାତୁର ହୋଇ ସ୍ତ୍ରୀ ମାସିକ ଧର୍ମ ସମୟରେ, ସେ ମାଧ୍ୟମରେ ବି ମହର୍ଷି ମନୁ ମହାରାଜ ଲେଖିଛନ୍ତି। ତ ମାସିକ ଧର୍ମ ରକ୍ଷା ନ କରି ଯେଉଁମାନେ କାମାତୁର ହୋଇ ସଙ୍ଗମ ବା ସମ୍ଭୋଗ କରନ୍ତି, ତାଙ୍କ ପାଇଁ ବି ଉଚିତ ଦଣ୍ଡ ବିଧାନ ଅଛି। ତ ତେଣୁ ବନ୍ଧୁ ମନେ ରଖିଥିବେ, କାମାତୁର ହୋଇ ସ୍ତ୍ରୀ ମାସିକ ଧର୍ମ ସମୟରେ ସଙ୍ଗ କରିବ ନାହିଁ, ସେତେବେଳେ ସ୍ତ୍ରୀ ସହିତ ଏକ ଶଯ୍ୟାରେ ଶୋଇବ ନାହିଁ। ତଦ୍ୱାରା ଯେଉଁମାନେ ସମ୍ଭୋଗ କରନ୍ତି, ଯଦି ବି ନ ମାନି ଯେଉଁମାନେ ସମ୍ଭୋଗ କରନ୍ତି, ତାଙ୍କ ପାଇଁ ଉଚିତ ଦଣ୍ଡ ବିଧାନ ପୁଣି ଅଛି। ସେହି ଦଣ୍ଡ ହେଉଛି ବୁଦ୍ଧି, ତେଜ, ବଳ, ନେତ୍ର, ଜ୍ୟୋତି ଓ ଆୟୁ ହ୍ରାସ ହୁଏ। ଗୃହସ୍ଥର ଜୀବିକା ପ୍ରାଣୀମାନଙ୍କୁ ପୀଡ଼ା ନ ଦେଇ ଜୀବିକା କରିବା ବିଧେୟ। ତେଣୁ ଯେଉଁମାନେ ମାସିକ ଧର୍ମକୁ ରକ୍ଷା ନ କରି କାମାତୁର ହୋଇ ଯେଉଁମାନେ ସମ୍ଭୋଗ କରନ୍ତି, ତାଙ୍କ ପାଇଁ କ୍ଷତି ହେଉଛି ବୁଦ୍ଧି ବିନାଶ ହୁଏ, ଶରୀରର ତେଜ କ୍ଷୀଣ ହୁଏ ଏବଂ ବଳ କମିଯାଏ, ନେତ୍ରର ଜ୍ୟୋତି ମଧ୍ୟ ନିମ୍ନ ହୋଇଯାଏ ଏବଂ ଆୟୁ କ୍ଷୀଣ ହୋଇଯାଏ। ତେଣୁ ବନ୍ଧୁ, ସମସ୍ତେ ମନେ ରଖିବା ଉଚିତ, ଏହିପରି ଭୁଲ ନ କରି ଆମେ ସମସ୍ତେ ଉଚିତ ମାର୍ଗରେ ପାଳନ କରିବା। ତ ଯେଉଁ ବନ୍ଧୁମାନେ ବେଦାନୁକୂଳ ଧର୍ମ ଗ୍ରନ୍ଥ, ଉପନିଷଦ, ଦର୍ଶନ ଶାସ୍ତ୍ର ପଢ଼ୁଛନ୍ତି ବା ସତ୍ୟାର୍ଥ ପ୍ରକାଶ ବ୍ରାହ୍ମଣ ଗ୍ରନ୍ଥ ଯଦି ଅଧ୍ୟୟନ କରୁଛନ୍ତି, ସେ ବନ୍ଧୁମାନେ ହିଁ ଏହି ବିଧିବିଧାନ ହିସାବରେ ଚଳୁଥିବେ ବୋଲି ମୋର ଆଶା ଅଛି। ତେଣୁ ବନ୍ଧୁ, ଯେଉଁମାନେ ବି ଯଦି ଜାଣିନାହାନ୍ତି, ସମସ୍ତେ ଆସି ଓମ୍ ତତ୍ସତ୍ ଲୋଚନ ଆର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ସାମିଲ ହୋଇ ତ ଆମର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିଚାର, ବେଦ ବିଚାର ଶୁଣିକରି ଆମେ ସମସ୍ତେ ଦିନ ଅତିବାହିତ କରିବା। ଆଉ ସମସ୍ତେ ଏହିଭଳି ଯଦି ଆମେ ଉଚିତ ଅନୁଚିତ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଳି ଭାଗବତରେ ଅଛି। ଯଦି ବୁଝି ବିଚାର କରିକରି ଆମେ ଯଦି କର୍ମ କରିବା, ତେବେ କୌଣସି ପ୍ରକାରରେ ଆମକୁ ଭୁଲ ବା ଦୁଃଖ ମିଳିବ ନାହିଁ। ଯଦି ବି ଦୁଃଖ ପାଉଛୁ, ଆମେ ସେ ଦୁଃଖକୁ ତ୍ୟାଗ କରିକିରି ସୁଖ ମାଧ୍ୟମରେ ଆସିପାରମା। ଏତିକି କହିକରି ମୋର ବାଣୀକି ବିରାମ ଦେଉଛେ। ଯଦି ବି କହିବାର ମାଧ୍ୟମରେ ଯଦି କୌଣସି ତ୍ରୁଟି ଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ତ କମେଣ୍ଟ ମାଧ୍ୟମରେ ଜଣାଇ ପାରବେ। ତ ତେଣୁକରି ଆମର ଚ୍ୟାନେଲ୍ ନମ୍ବର ହେଉଛି, ତ ଚ୍ୟାନେଲ୍ର ଠିକଣା ହେଉଛି ଓମ୍ ତତ୍ସତ୍ ଲୋଚନ ଆର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୋବାଇଲ ନମ୍ବର ହେଉଛି 9692969491। ପୁଣି ଥରେ କହି ରଖୁଛି, 9692969491। ଏତିକି କହିକିରି ମୋର ବାଣୀକି ବିରାମ ଦେଉଛି। ସମସ୍ତ ବନ୍ଧୁମାନଙ୍କୁ ଈଶ୍ୱରଙ୍କର ଆଶୀର୍ବାଦରୁ ସମସ୍ତେ ସୁଖୀରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ତତ୍ସତ୍ ପରମାତ୍ମାନେ ନମଃ। ଓମ୍ ଶାନ୍ତି ଶାନ୍ତି।